ଆଜି ଆମେ ଷଷ୍ଠ ଶ୍ରେଣୀର ଆଉ ଏକ କବିତା ପଢ଼ିବା, ଯାହାର ନାଁ ହେଉଛି ଚୂହ म्याऊं सो रही है। ଚାଲ ଆରମ୍ଭ କରିବା। घर के पीछे छत के नीचे, पाँव पसारे पूछ सवारे, देखो कोई मौसी सोई, नसों में से सांसों में से घर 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 हो रही है, चूहो म्याऊं सो रही है। बिल्ली सोई खुली रसोई, भर पतीले चने रसीले, उल्टो मटका देकर झटका, जो कुछ पाओ चट कर जाओ, आज हमारा दूध दही है, चूहो म्याऊं सो रही है। मूछ मरोड़ो पूछ सिकोड़ो, नीचे उतरो चीजें कुतरो, आज हमारा राज हमारा, करो तबाही जो मन चाही, आज मची है चूहा शाही, डर कुछ भी चूक नहीं है, चूहो म्याऊं सो रही है, चूहो म्याऊं सो रही है। ଆସ ଏଟାକୁ ଆମେ ବୁଝିବା। घर के पीछे छत के नीचे, पाँव पसारे पूछ सवारे। घर के पीछे ବୋଲେ ଘରର ପଛରେ, छत के नीचे ଛାତ ତଳେ, ପାँव ପସାରେ ବୋଲେ ଗୋଡ଼କୁ ଲମ୍ବା କରିକି, ପୂଛ ସବାରେ ନିଜ ଲାଞ୍ଜକୁ କ'ଣ କରିକି ନା, ସବାରେ ଅର୍ଥ କ'ଣ, ସଜେଇକି। କ'ଣ ହେଇଛି ନା କେହି ଜଣେ ଶୋଇଛି। କିଏ ଶୋଇଛି ନା ଏଠି ଦେଖ କହୁଛନ୍ତି କ'ଣ ନା, ଦେଖ କୋଇ, ଦେଖ କେହି ଜଣେ, ମଉସୀ ଶୋଇ, ମାଉସୀ ଶୋଇଛି। ନାଂସୋ ମେସେ ସାଂସୋ ମେସେ, ନାଂସୋ ମେସେ ଯାର ନାଂସରୁ ବୋଲେ ନାକରୁ, ନାକର ପୁଡ଼ାରୁ, ସାଂସୋ ମେସେ ସାଂସରୁ ବୋଲେ ନିଶ୍ୱାସ ପ୍ରଶ୍ୱାସରୁ କ'ଣ ହେଉଛି, ଘର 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 ହୋ ରହି ହେ ବୋଲେ ଘର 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 ଶବ୍ଦ, ଗଡ଼ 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 ଶବ୍ଦ ହେଉଛି। ଚୂହ ରେ ମୂଷାମାନେ ଦେଖ, ମ୍ୟାଉ ସୋ ରହି ହେ, ଏଇଠି ବିଲେଇ ଶୋଇଛି। ବୁଝି ହେଉଥିବ। ବିଲ୍ଲି ଶୋଇ ଖୁଲି ରସୋଇ ଭର ପତିଲେ ଚନେ ରସିଲେ। କହୁଛି ବିଲ୍ଲି ଶୋଇ, ବିଲେଇ ଶୋଇଛି, ରୋଷେଇ ଖୋଲା ଅଛି, ଭାରେ ପତିଲେ, ଏଇଠି ପତିଲେ ଅର୍ଥ ହେଉଛି ହାଣ୍ଡି ବା ଯେଉଁଟା ଆମେ କହୁଛେ ଡେକ୍ଚି ବି କହିପାରିବା, ଡେକ୍ଚି, ହାଣ୍ଡି, କଡ଼େଇ, ଏଇସବୁ ଜିନିଷ କହିପାରିବା। ଭାରେ ପତିଲେ ସବୁ ହାଣ୍ଡି ଗୁଡ଼ିକ କ'ଣ ହେଇଛି ନା ଭରପୁର ହେଇକି ଅଛି। କ'ଣ ଚନେ ରସିଲେ ସ୍ୱାଦିଷ୍ଟ, ରସିଲେ ବୋଲେ ସ୍ୱାଦିଷ୍ଟ ମିଠା, କ'ଣ ଚନେ ଚଣା ମଟର ଏଟା ସବୁ ଭରପୁର ହେଇକି ଅଛି। ଉଲଟୋ ମଟକା, ଏଇ ମଟକା, ଏଇ ଯେଉଁ ବର୍ତ୍ତନ ବା ଯେଉଁ ବାସନ ତାକୁ କର ଉଲଟେଇ ଦିଅ, ଦେଇକର ଝଟକା, ଝଟକା ଦେଇକି ଉଲଟେଇ ଦିଅ, ସବୁ ଉଲଟା ପୁଲଟା କରିଦିଅ। ଆଉ କ'ଣ କରିଦିଅ କହୁଛନ୍ତି ନା जो कुछ ପାଓ, ଯାହା ତମେ ପାଉଛ, ଚଟକର ଯାଅ, ସବୁ ଖାଇଦିଅ, କିଛି ରଖନି। आज हमारा दूध दही है, चूहो म्याऊं सो रही है। आज हमारा दूध दही ଅର୍ଥ ଆଜି ଆମର ଭୋଜି। ଦୁଧ ଦହି ବୋଲେ ଏଇଟା ଗୋଟେ ହେଉଛି ଫ୍ରେଜ୍, ଏଇଟା ଆମେ ଆର ଅର୍ଥ ବୁଝିବା। आज हमारा दूध ଦହି ଅର୍ଥ ଆଜି ଆମର ଭୋଜି, ଆଜି ଆମର ଭୋଜି, ବୁଝିଲ। ଚୂହ ମୂଷାମାନେ, ମ୍ୟାଉଁ ସୋ ରହି ହେ, କାରଣ ମ୍ୟାଉଁ ପରା ଶୋଇଛି, ଯାହା ଇଚ୍ଛା ସବୁ ଖାଇଚାଲ। ମୁଚ ମରୋଡ଼ ପୁଛ ସିକୋଡ଼ ନିଚେ ଉତୁରୋ ଚିଜେ କୁତୁରୋ। କ'ଣ କହୁଛି ନା ପୁଛ ମରୋଡ଼ ଅର୍ଥ ନିଶକୁ ଟିକେ ମୋଡ଼ି ପକାଅ, ପୁଛ ସିକୋଡ଼ ଲାଞ୍ଜକୁ ଟିକେ ଗୁଞ୍ଜି ଦେଇକି, ନିଚେ ଉତୁରୋ ତଳକୁ ଓହ୍ଲାଅ, ଚିଜେ କୁତୁରୋ ଯେକୌଣସି ସବୁ ଜିନିଷ ଗୁଡ଼ିକ ଅଛି ତାକୁ କୁତୁର କରିଦିଅ, ଅର୍ଥ ଟିକ୍ ଟିକ୍ କରିଦିଅ, କାଟି ପକାଅ। ଆଜ ହମାରା ରାଜ ହମାରା, ଆଜି ହେଉଛି ଆମର ରାଜ, ଆଜି ଆମର ରାଜ ଚାଲିଛି। କର ତବାହି ଯୋ ମନ ଚାହି, ମନ ଇଚ୍ଛା ଅନୁସାରେ ତବାହି କର, ନଷ୍ଟ ବିନଷ୍ଟ କର, ଯାହା କରିପାରୁଛ କର। ଆଜ ମଚି ହେ ଚୁହା ସାହି, କାହିଁକି ନା ଆଜ ମଚି ହେ ଆଜି ପୁରା ସାମ୍ରାଜ୍ୟ ବିସ୍ତାର ହେଇଛି କାହାର, ଚୁହା ସାହିର, ମାନେ ମୂଷାମାନଙ୍କର ଆଜି ସାମ୍ରାଜ୍ୟ ବିସ୍ତାର ହେଇଛି। ଯାହା ଇଚ୍ଛା ତାହା ତବାହି କର, ମନ ଇଚ୍ଛା କର। ଡର କୁଛ ବି ଚୂହକ ନାହିଁ ହେ, ଡର କୁଛ ବି ମାନେ ମୂଷାମାନଙ୍କୁ, ଚୂହଙ୍କୁ କୁଛ ବି ଡର ନାହିଁ ହେ, କିଛି ବି ଡର ନାହିଁ। କାହିଁକି ଚୂହ ମୂଷାମାନେ ମ୍ୟାଉଁ ସୋ ରହି ହେ, କାରଣ ବିଲେଇ ଶୋଇଛି। ବୁଝିହେଲା?
ହଉ, ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣଙ୍କ ଲାଇକ୍ ଆମକୁ ଆହୁରି ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ଦେବ। ଧନ୍ୟବାଦ।